ସାଧନା ବାବା ମତେ ଫୋନ କରିଥିଲା। ସେ ବଦମାସ, ସେ ବହୁରୂପୀ, ସେ ଜୟ ମୋ ସାଧନା ବାପାକୁ କିଡନାପ କରିଦେଇଛି। ଖାଲି ସେତିକି ନୁହଁ ଅମ୍ବର ସାର୍, ସିଏ ଆଉ ରାଧେ ଭାଇନା ଦି ଜଣ ମିଶିଛନ୍ତି ଆଉ ଦି ଜଣ ମିଶିକି ଏଇ କାମ କରିଛନ୍ତି। ଏ ସବୁର ମାଷ୍ଟର ମାଇଣ୍ଡ ହଉଛନ୍ତି ରାଧେ ଭାଇନା। ସେଇଥିପାଇଁ ଭାଇନା ମଝିରେ ପଶି ଆମ ସବୁ ପ୍ଲାନ୍ ଏପଟ ସେପଟ କରିଦେଲେ।
ଓ ମାଇ ଗଡ୍!
ଏବେ ଆମକୁ ସେ ଦି ଜଣଙ୍କୁ ଅରେଷ୍ଟ କରିବା ପାଇଁ ପଡିବ, କାହିଁକି ନା ଆମ ଫ୍ୟାମିଲି ଲୋକମାନଙ୍କ ଜୀବନ ବିପଦରେ ଅଛି।
ଧାରା, ତମେ ଏସବୁ କ'ଣ କହୁଛ?
ଆପଣ କଣ ବୁଝିପାରୁନାହାନ୍ତି? ଆରେ, ଏଇଟା ଗୋଟେ ବହୁତ ବଡ ଷଡଯନ୍ତ୍ର। ସେ ଦି ଜଣ ମିଶିଛନ୍ତି। ଅମ୍ବର ସାର୍, ଆମକୁ କିଛି କରିବାକୁ ପଡିବ ଅମ୍ବର ସାର୍।
ଧାରା, ଟିକେ ଧୀରେ, ଆରାମରେ। ଯଦି ସେ ବହୁ ରୁପିଆ ଶୁଣିଦବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ଆସ, ଭିତରକୁ ଆସ, ରୁମ୍ରେ କଥା ହବା। କମ୍, ଆସ।
ଚାଲ।
ଧାରା କୁଆଡ଼େ ଗଲେ? ଧାରା ଗଲେ କୁଆଡ଼େ? ଧ୍ରୁବ।
ହଁ ଭାଇ।
ତୁ ଧାରାଙ୍କୁ କୋଉଠି ଦେଖିଛୁ?
ନାଇଁ ଭାଇ, କିନ୍ତୁ ଭାଇ ଏବେ ଆମେ କରିବା କ'ଣ?
ହଁ, ମୁଁ କିଛି ଗୋଟେ କରୁଛି। ତୁ ଯା, ସଙ୍ଗୀତ ପାଇଁ ରେଡ଼ି ହବୁ, ଗେଷ୍ଟ ମାନେ ଆସିବାର ଟାଇମ୍ ହେଇଗଲାଣି।
ଅମ୍ବର ସାର୍, ଏବେ ରାଧେ ଭାଇନାଙ୍କ ବିଷୟରେ ସବୁ କଥା ସମସ୍ତଙ୍କୁ ଜଣେଇବାକୁ ପଡିବ, ନହେଲେ। ଇଏ କ'ଣ ଅମ୍ବର ସାର୍, ଆପଣ କବାଟଟା କାହିଁ ବନ୍ଦ କରିଦେଲେ?
ଅବେ, ତୋର ଏ ରାଜପ୍ରସାଦରେ ମୁଁ କିଏ ସେ ବିଷୟରେ ସମସ୍ତେ ଜାଣିସାରିଲେଣି। ତମେ ମାନେ ସମସ୍ତେ ମୋ ମୁଣ୍ଡଟାକୁ ଟିଣ କରିଦେଲଣି ବେ। ତୁ ଅମ୍ବରିଆ ସ୍ତ୍ରୀ ମୋ ବିଷୟରେ ବହୁତ କିଛି ଜାଣିଗଲୁଣି। ହେଁ?
ତୁ?
ହଁ, ମୁଁ। ତୋ କଥା ଅନୁସାରେ ବଦମାସ, ନକଲଚି ବନ୍ଦର, ଏ ଅନା ଅନା, ତୋ ସ୍ୱାମୀର କାର୍ବନ କପି, ସେ ଅମ୍ବରିଆର ଡୁପ୍ଲିକେଟ। ତତେ ବି ମାନିବାକୁ ପଡ଼ିବ, ତୁଟା ଗୋଟେ ବଡ଼ ଅଦ୍ଭୁତ ଚରିତ୍ରର ପ୍ରାଣୀ। ତୁ ତୋ ନିଜ ସ୍ୱାମୀକୁ ଚିହ୍ନି ପାରିଲୁନି। ହେଁ, ତୁ ତାକୁ କେମିତି ଭଲ ପାଉଥିଲୁ କିରେ? ହଁ, କେମିତି? ଏ ରହିଯା।
ମୋ ରାସ୍ତା ଛାଡ଼, ଉଠ ସେଇଠୁ, ସେଇଠି ରହ। କୁଆଡ଼େ ଆସୁଛୁ? ପାଦେ ବି ଆଗକୁ ବଢିବୁନି କହିଦଉଛି, ଜମା ଭଲ ହବନି ତୋ ପାଇଁ। ସେଇଠି ରହ।
ତୁ ନା ମୋ ବିଷୟରେ ଜାଣିକି ଗୋଟେ ବହୁତ ବଡ଼ ଭୁଲ କରିଦେଲୁ। ଆଉ ତୋର ସେ ଭଉଣୀ, ତାର ନା ମୁଁ ବ୍ୟାଣ୍ଡ ବଜେଇଦେବି, ବ୍ୟାଣ୍ଡ। ତା ମା ମୋର। ତମମାନେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଯେତିକି ବଦମାସି କରିଛ, ଠିକ ସେତିକି ନାଇଁ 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 ନାଇଁ, ଠିକ ସେତିକି ନୁହଁ, ତମେ ଯେତିକି ଖରାପ ନିଜ କଳ୍ପନାରେ ବି ଭାବି ନଥିବ, ତାଠାରୁ ବି ଅଧିକା ଖରାପ।
ଶୁଣ, ପ୍ଲିଜ ପ୍ଲିଜ, ମୋ ଅପାର ଯେମିତି କିଛି ବି ଅସୁବିଧା ନ ହୁଏ। ସେ ଏବେ ପ୍ରେଗନେଣ୍ଟ ଅଛି, ସେ ଅଲରେଡି ତାର ଗୋଟେ ପିଲାକୁ ହରେଇ ସାରିଛି। ତାର ଏଥିରେ କିଛି ବି ଭୁଲ ନାହିଁ। ପ୍ଲିଜ ତାକୁ କିଛି କରିବୁନି, ମୁଁ ତୋ ଆଗରେ ହାତ ଯୋଡୁଛି, ପ୍ଲିଜ ତାକୁ ଛାଡ଼ିଦେ ପ୍ଲିଜ।
ମୁଁ ପୁଣି ଥରେ କହୁଛି, ଯାହାକୁ ତମମାନେ ମରିଯାଇଛ ବୋଲି ଭାବୁଛ, ସେ ବଞ୍ଚିଛି। ପ୍ରମାଣ ଚାହୁଁଛ ତ? ଠିକ ଅଛି, ପ୍ରମାଣ ମିଳିଯିବ। ଆଜି ହିଁ ମୋତେ ଦେଖା କର, ମୁଁ ପ୍ରମାଣ ଦେବି।
ଜାନକୀ, ତୁ ଏବେ ବି ସେ ବ୍ଲାକମେଲର କଥା ଭାବୁଛୁ?
ମା, ସେଦିନ ରାତିରେ ନିଶ୍ଚୟ କିଛି ନା କିଛି ଗୋଟେ ଘଟିଥିଲା ମା, ନହେଲେ ଦେଖୁନାହାନ୍ତି ସିଏ ଏତେ ବ୍ୟସ୍ତ ହେଇ ଆମକୁ ଡାକିଲା କିଛି କହିବା ପାଇଁ, ହେଲେ ହଠାତ୍ କୁଆଡ଼େ ଚାଲିଗଲା ସିଏ। ମା, ତମ ଫୋନଟା ଟିକେ ଦେଲ।
ଫୋନ ନେ।
ମା, ମୋ ଫୋନଟା ତ ଘରେ ରିଙ୍ଗ ହଉଛି।
ହଁ ହଁ, ସତ ତ। ଆସିଲୁ ଆ। ଆରେ, ତୋ ଫୋନ ତ ଏଠି ରିଙ୍ଗ ହଉଛି।
ତୁ ଜାଣିଛୁ ଗୋଟେ କଥା, ଯେପର୍ଯ୍ୟନ୍ତ ଏ ଜୟଜିତର କେହି କ୍ଷତି କରିନି ନା, ସେ ପର୍ଯ୍ୟନ୍ତ ସେ ବି କାହା ପଛରେ ପଡ଼େନି। ଆଉ ତୋ ଭଉଣୀ ବି ମୋର କିଛି କ୍ଷତି କରିନି। କିନ୍ତୁ ତୁ ଯଦି ମୋ କଥା ମାନିବୁନି, ତାହେଲେ ମୁଁ ତା ଜୀବନଟାକୁ ଦହିବରା କରିଦେବି, ଦହିବରା।
ନାଇଁ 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 ନାଇଁ।
ଆଉ ଜାଣିଛୁ କ'ଣ କରିବି? ସିଧା ତାକୁ ଉପରକୁ ପଠେଇଦେବି, ଆଉ ସେ ବି ବିନା ଟିକଟ ବାଲା ବସରେ ବସେଇକି।
ନାଇଁ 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 ନାଇଁ, ପ୍ଲିଜ ନାଇଁ। ତୁ କଣ ଚାହୁଁଛୁ କହ ମତେ, କହ।
ତାଲା।
ତାଲା?
ହଁ, ତୋର ଏ ପାଟିରେ ତାଲା ପକେଇକି ରଖ। ରାଧେ ଭାଇ ମୋ ପାଇଁ ସବୁ କିଛି, ଆଉ ରାଧେ ଭାଇ ଉପରକୁ କଥା ଆସିଲେ ଏ ଜୟଜିତ କାହା ପାଇଁ ବି ଭଲ ରହିବନି। ଏ ଦୁନିଆ ପାଇଁ ସେ ଏକ ନମ୍ବର ଶୈତାନ ପାଲଟି ଯିବ, ଶୈତାନ। ସେଥିପାଇଁ ଗୋଟେ କଥା ମନେ ରଖିବୁ, ଯେତେବେଳେ ତୁ ଏଇ ରୁମରୁ ଟକ୍ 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 କରିକି ବାହାରକୁ ଯିବୁ, ସେତେବେଳେ ରାଧେ ଭାଇର ସତକୁ କାହାକୁ କହିବୁନି। ଆଉ ବାହାରେ ଏମିତି ଦେଖେଇ ହବୁ ଯେମିତି ମୁଁ ହେଲି କିଏ? କିଏ କହ, କିଏ? ମୁଁ ହେଲି ଅମ୍ବର ସିଂ ଦେଓ, ଅମ୍ବର ସିଂ ଦେଓ, ସେ କଳା ଆଖି ବାଲା କୋଟିପତି। କଣ ମନେ ରହିଲା? ମନେ ରହିଲା ନା ନାଇଁ? ମନେ ରହିଲା ନା ନାଇଁ?
ମୋ ଫୋନ୍ ତ ଏଇଠି ଅଛି।
ହ୍ୟାଲୋ ଜାନକୀ ଦେବୀ, କେମିତି ଅଛନ୍ତି ଆପଣ? ଆରେ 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 ଜାନକୀ ଦେବୀ, ଆପଣଙ୍କ ଚେହେରାଟା ଦେଖିଲେ କାହିଁ ଲାଗୁଛି ଆପଣ ଯେମିତି ଟେନସନରେ ଅଛନ୍ତି। ହଁ, ଆରେ ଜାନକୀ ଦେବୀ, କଥା ହୁଅନ୍ତୁ, କଥା ହୁଅନ୍ତୁ, କଥା ହୁଅନ୍ତୁ। ଜାନକୀ ଦେବୀ, ଆପଣ ତ ଡେଫିନେଟଲି ଜାଣିଯାଇଥିବେ ଯେ କାଲି ରାତିରେ ମୁଁ ଆପଣଙ୍କୁ ଫଲୋ କରୁଥିଲି ବୋଲି ଜାଣିଯାଇଛନ୍ତି ନା? ଆରେ ଯେତେବେଳେ ଆପଣ ଦି ଜଣ ମୋଠୁ ରକ୍ଷା ପାଇବା ପାଇଁ ଘରୁ ଆସିକି ମନ୍ଦିରରେ ଲୁଚିଥିଲେ, ମୁଁ ସେତେବେଳେ କଥା କହୁଛି ମ। ବଡ଼ ଦୁଃଖର କଥା, ଆପଣମାନେ ଯୋଉ କଥାଟା ମୋତେ ଲୁଚେଇବାକୁ ଚାହୁଁଥିଲେ, ମୋ ପାଖରୁ ସିକ୍ରେଟ ରଖିବାକୁ ଚାହୁଁଥିଲେ, ସେ ସତଟା ମୁଁ ଜାଣିଗଲି। କଥା କ'ଣ କି, ଆପଣଙ୍କ ବୟସଟା ଧୀରେ ଧୀରେ ବଢ଼ିଯାଉଛି, ତ ସେଇଥିପାଇଁ ଆପଣଙ୍କ ହାତରୁ ଫୋନଟା ଟକି ଖସି ପଡ଼ିଲା। ଆଉ ସେଇ ଫୋନକୁ ମୁଁ ନେଇକି ତା ଦେହରେ କଲ୍ ଲିଷ୍ଟ ଚେକ୍ କରିକି ସେଇ ଲୋକକୁ ଫୋନ କଲି ଯିଏ ଆପଣଙ୍କୁ ବ୍ଲାକମେଲ କରୁଥିଲା, ଆଉ ତାକୁ ଫୋନ କରିକି ମୁଁ ତା ପାଖରେ ପହଞ୍ଚି ଗଲି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଦି ଜଣ ଯୋଉ କଥାଟା ସିକ୍ରେଟ ରଖିଛନ୍ତି, ଆପଣଙ୍କ କଥା ସେଟା ସବୁଦିନ ପାଇଁ ମୋ ପାଖରେ ସେଫ୍ ହେଇକି ରହିବ, ପୁରା ସେଫ୍। ମୁଁ ସେ କଥା କାହାକୁ କେବେ ବି କହିବିନି, ଇଭେନ୍ ଆପଣଙ୍କୁ ବି ନୁହଁ।
କ'ଣ କହିଲା ସେ ବ୍ଲାକମେଲର?
କହିଲି ବା କିଛି କହିପାରିବିନି ବୋଲି। ହେଲେ ଆପଣ ଟିକେ ୱେଟ୍ କରନ୍ତୁ, ଜଷ୍ଟ ୱେଟ୍, କାହିଁକି ନା ସଠିକ ସମୟ ଆସିଲେ ମୁଁ ଏଇ ସତଟାକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଏବେ ଆପଣ ମୋର ଗୋଟିଏ ରିକ୍ୱେଷ୍ଟ ମାନନ୍ତୁ, ଗୋଟିଏ କଥା, ଆପଣ ଦି ଜଣ ଏଠୁ ଏବେ ବାହାରି ଯାଆନ୍ତୁ ପ୍ଲିଜ୍। ଆରେ ଯାଆନ୍ତୁ।
କ'ଣ ଆମକୁ ଧମକଉଛୁ? ଆମ ଘରେ ରହି ଆମକୁ ଧମକଉଛୁ? ତୋର ତ ସାହସ କିଛି କମ୍ ନୁହେଁ।
ଜେଜେମା, ଜେଜେମା, ହଁ ଆଜ୍ଞା, ମୁଁ ଆପଣଙ୍କୁ ଧମକଉଛି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ମୁଁ ଯେଉଁ ଏଠି ଆପଣ ଦି ଜଣଙ୍କୁ ଧମକଉଛି, ସେ କଥାଟା କ'ଣ ଆପଣ ଆପଣଙ୍କ ନାତି ଅମ୍ବରକୁ କହିଦେବେ? ହଁ, କହିଦିଅନ୍ତୁ, କହିଦିଅନ୍ତୁ। କହିଲେ କ'ଣ ହବ କହିଲେ? ଆପଣଙ୍କ ନାତି ଅମ୍ବର ଯଦି ଏଇ ସତ, ଏଇ ରହସ୍ୟ ସବୁ ଜାଣିଗଲା, ତାହେଲେ ତା ଜୀବନଟା ଖାଲି ବଦଳିଯିବନି, ତା ଜୀବନଟା ପୁରାପୁରି ଶେଷ ହୋଇଯିବ। ତେଣୁ ଏଇ କଥାଟାକୁ ବି ଆପଣ ଦି ଜଣଙ୍କୁ ମୋ ଭଳିଆ ସିକ୍ରେଟ ରଖିବାକୁ ପଡ଼ିବ, ନହେଲେ ନାୟକ ନେହିଁ खलनायक हूं मैं। ଆରେ ଆପଣ ଜଣ ଯାଇନାହାନ୍ତି? ଯାଆନ୍ତୁ, ଯାଆନ୍ତୁ।
ମା, ମା, ଚାଲନ୍ତୁ ପ୍ଲିଜ, ଚାଲନ୍ତୁ ମା, ଆମେ ଏଠୁ ପଳେଇବା।
ରା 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 ରୁ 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 ରୁ।
ଚକରା, ଚକରା କୁଆଡ଼େ ଗଲେ?
ରାଧେଶ୍ୟାମ, ରାଧେଶ୍ୟାମ। ଆରେ ସେ ଚକରା କଥା ଛାଡ଼େ, ଆଜି ଆମ ସାନ ଭାଇ ଧ୍ରୁବର ପରା ସଙ୍ଗୀତ ଉତ୍ସବ। ଏ ଶୁଣ, ଏ ତୋ ଭଳିଆ ମାଲିକ ଗୋଟେ ସାମାନ୍ୟ ଏମ୍ପ୍ଲୟ ପାଇଁ ଏତେ ଚିନ୍ତା କାହିଁ କରୁଛି? ତୋ ଭଳିଆ ଗୋଟେ ବିଜନେସ୍ ଟାଇକୋନ୍ ପାଖରେ ଏ ସାମାନ୍ୟ ଲୋକ ପାଇଁ ଚିନ୍ତା କରିବା ଜମା ବି ଶୋଭା ଦଉନି।
ରାଧେ ଭାଇ, ଚକରା କେବଳ ମୋର ଏମ୍ପ୍ଲୟି ନୁହଁ, ସେ ମୋ ଫ୍ୟାମିଲି ମେମ୍ବର। କୁଆଡ଼େ ଗଲା ସେ?
ଆରେ ତାର ନିଶ୍ୱାସ ଚାଲୁଥିଲା, ସେଇଥିପାଇଁ ମୁଁ ତାକୁ ହସ୍ପିଟାଲ ପଠେଇ ଦେଇଛି ତାର ଚିକିତ୍ସା ପାଇଁ। ଶୁଣ, ମୁଁ ତତେ ଆଉ ଥରେ କହୁଛି, ମୋ ସାନ ଭାଇ, ତା ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ, ହେଲା? କାହିଁକି ନା ସିଏ ଏପର୍ଯ୍ୟନ୍ତ ମରିନି। ଆରେ ତୁ ବ୍ୟସ୍ତ ହନା, ତୋ ଉପରେ କେହି ବି କିଛି କେସ୍ କରିବେନି। ହଁ।
ଗଡ୍, ଚକରା ଏବେ କେଉଁ ହସ୍ପିଟାଲରେ ଅଛି? ମୁଁ ସେ କଥା କେମିତି ଜାଣିବି? ତାଙ୍କୁ ମୋର ଯେମିତି ହେଲେ ଦେଖା କରିବା ଦରକାର, ନହେଲେ ବହୁତ ଅସୁବିଧା ହେଇଯିବ।
ଏ ସାନ ଭାଇ, କ'ଣ ଚିନ୍ତାରେ ପଡ଼ିଗଲ କି? ଆରେ ତମେ ବ୍ୟସ୍ତ ହୁଅନି, ଏ ସଙ୍ଗୀତ ସମାରୋହ ସରିଯାଉ, ତାପରେ ମୁଁ ତମକୁ ନେଇକି ତା ସହିତ ଦେଖା କରେଇଦେବି। ମୋ ସାନ ଭାଇଟା ପରା, କିଛି ଚିନ୍ତା କରନି। ଆଚ୍ଛା ଗୋଟେ କଥା କହିଲୁ, ତୁ ସେ ଡାନ୍ସ ଷ୍ଟେପ୍ଟା ଭଲ କି ପ୍ରାକ୍ଟିସ୍ କରୁଛୁ ଟି? କ'ଣ ତ ସେଇଟା ମୋର ସେ ଡାନ୍ସ ଷ୍ଟେପ୍ ହଉନି ମ, ମତେ ଟିକେ ଶିଖେଇ ଦେ।
ନା, ଡେଫିନେଟଲି କିଛି ତ ରହସ୍ୟ ଅଛି। ଆଉ ଏ ରାଧେ ନିଜକୁ ଅଧିକା ସ୍ମାର୍ଟ ଭାବିକି ମୋ ସାଙ୍ଗରେ ଆକ୍ଟିଂ କରୁଛି। ଯଦି ଆଜି ଘରେ ଗୋଟେ ରିଚୁଆଲ୍ ନଥାନ୍ତା, ତାହେଲେ ମୁଁ କିଏ ଆଉ ମୁଁ କ'ଣ କରିପାରେ ରାଧେ ଆଜି ଜାଣିଥାନ୍ତା। ସେ କ୍ରିମିନାଲ ବି ଧରା ପଡ଼ିଯାଇଥାନ୍ତା। ନା, ମୋତେ ଯେମିତି ହେଲେ ସଙ୍ଗୀତ ସରିବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ମୁଁ ସେ ବହୁରୂପୀକୁ ନିଜେ ପୋଲିସ ଡାକିକି ଆରେଷ୍ଟ କରେଇବି।
ଆରୁ, ତମେ ଏତେ ଅପସେଟ୍ ଲାଗୁଛ?
ତମେ ନିଜେ ଦେଖ ଧ୍ରୁବ, ନା ଅପା ମୋ ମେହେନ୍ଦି ଆଉ ସଙ୍ଗୀତରେ ଅଛି, ନା ଅମ୍ବର ଭାଇ ଅଛନ୍ତି।
ଆରୁ, ତମେ ଜମା ବି ଚିନ୍ତା କରନି। ନୀଲ ଭାଇ ସାଧନା ଭାଉଜଙ୍କୁ ଏ ଫଙ୍କସନ୍ ଲାଇଭ୍ରେ ଥାଇ ଦେଖେଇବେ। ଆଉ ବାକି ରହିଲା ଅମ୍ବର ଭାଇ, ସେ ତ ସବୁବେଳେ ଆମ ଆଖପାଖରେ ଅଛନ୍ତି ନା। ଦେଖ, ଏ ସଙ୍ଗୀତ ସରିଲା ପରେ ସେ ପୋଲିସକୁ ଡାକି ସେ ବହୁରୂପୀକୁ ଆରେଷ୍ଟ କରିବେ, ବୁଝିଲ? So just chill, relax, smile କରିଦିଅ।
ଏ ଅମ୍ବର ସାର୍ କୁଆଡ଼େ ଗଲେ? ସୁଯୋଗ ଦେଖି ତାଙ୍କୁ ମୋତେ ସବୁ କଥା କହିବାକୁ ପଡ଼ିବ।
ସାର୍, ତୁ ସେ କଳା ଆଖିବାଲାକୁ ଖୋଜୁଛୁ ନା? ଶୁଣ, ତୁ ଯଦି ଆଉ ଥରେ ମୋ ଗେମ୍କୁ ଫ୍ଲପ୍ କରିବୁ, ତାହେଲେ ତୋ ଯୋଉ ସେ ଭଉଣୀଟା।
ଦେଖ, ମୋତେ ଧମକ ଦେନି କହିଦଉଛି।
ତୁ ତାହେଲେ ଏମିତି ମାନିବୁନି। ଚାଲ, ମୋ ସାଙ୍ଗରେ ଦେଖିବୁ।
କୁଆଡ଼େ?
ଆସ, ଚାଲ।
राज को राज रहने दो, अरे राज को राज रहने दो।
ହଁ, ଏବେ ସମସ୍ତେ ଆସିଗଲେ।
ଉତ୍ସବଟା ଆରମ୍ଭ କରିଦେବା। Hello, mike testing 1 2 3 4। Shrikrishna Gobinda Hare Murare, ହେ ନାଥ ନାରାୟଣ ବାସୁଦେବ। ପ୍ରଣାମ, ମୋର ସମସ୍ତଙ୍କୁ ପ୍ରଣାମ। ଆଜି ଉତ୍ସବର ମୁଁ ହେଉଛି ଉପସ୍ଥାପକ କମ୍ ସୂତ୍ରଧାର। ଏଇ ନୂଆ ଦୁଇ ପ୍ରେମୀ ଯୁଗଳଙ୍କର ମିଳନର ପ୍ରଥମ ସୋପାନ। ଆଜିଠାରୁ ଆରମ୍ଭ ସେମାନଙ୍କ ସ୍ୱପ୍ନ ସଜେଇବାର ଦିନ। ଆଜି ହେଉଛି ଉତ୍ସବର ରାତି। କ'ଣ ତ ଇଂରାଜୀରେ କହନ୍ତି ରାଧେଶ୍ୟାମ, ଠିକ୍ ଟାଇମରେ ମନେ ପଡ଼ିବନି। ହଁ ହଁ, ସେଲିବ୍ରେସନର ରାତି। ପୁରା ପରିବାର ମିଶି ଏମାନଙ୍କର ବିଶେଷ ମୁହୂର୍ତ୍ତରେ ସମସ୍ତେ ନାଚି କୁଦି ଆମେ ସେଲିବ୍ରେସନ କରିବା। ଆଉ ଏ ଉତ୍ସବର ଆରମ୍ଭ ନା ନା ନା, ଆପଣ ଯେମିତି ଭାବୁଛନ୍ତି ସେମିତି ନୁହଁ, ମୁଁ କରିବିନି। ଆରମ୍ଭ କରିବେ ଆମ ଧ୍ରୁବର ମା ମାନେ।